Hello friends, welcome back to our YouTube channel Shri ଶିକ୍ଷାଳୟକୁ। ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ପଢ଼େଇବି, ଯେମିତି ଆପଣ ଜାଣିଛନ୍ତି ତ ଆପଣଙ୍କ ଯେଉଁ ରିଜନିଂ କ୍ଲାସ୍ ଷ୍ଟାର୍ଟ ହେଉଛି, ଆପଣଙ୍କର ଆର୍ମି ଯେଉଁ ଆପଣଙ୍କ ଆର୍ମି ରାଲି ବା ଆପଣଙ୍କ ଗ୍ରୁପ୍ ଡି ଏବଂ ଆପଣ ଯେତେ ବି ଅଛି ଆପଣଙ୍କର ଓଡ଼ିଶା ପୋଲିସ, ତ ତାଙ୍କ ପାଇଁ ଆମେ ଷ୍ଟାର୍ଟ କରୁଛୁ ଗୋଟେ କ୍ଲାସ୍ କୋର୍ସ, ଯେଉଁଟାକି ପ୍ରଥମେ ଦେଖିପାରିବେ କି ଆପଣଙ୍କର ମ୍ୟାଥମେଟିକ୍ସ, ଦେନ୍ ରିଜନିଂ, ଦେନ୍ ଜିକେ ଆପଣ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ଏଇ ଭିଡ଼ିଓ ମୁଁ ଆପଣଙ୍କର ରିଜନିଂ ଯେଉଁ ଆମର ଫାର୍ଷ୍ଟ କ୍ଲାସ୍ ଯାଇଥିଲା ସିରିଜ୍, ତ ଠିକ୍ ଅଛି, ଯେତେକି ଆପଣଙ୍କ ନମ୍ବର ସିରିଜ୍ ଅଛି, ଆଲଫାବେଟ୍ ସିରିଜ୍ ଅଛି, ଦେନ୍ ଆପଣଙ୍କ ମିକ୍ସ ସିରିଜ୍ ହେଇଗଲା, ତ ସେଇ ଟାଇପ୍ର ସିରିଜ୍। ତ ଆପଣଙ୍କ ନମ୍ବର ସିରିଜ୍ ଚାଲିଥିଲା। ତ କାଲି ଆମେ ଦେଖିଥିଲେ, ଯେତିକି ଆପଣ ଦେଖିଥିଲେ କି ଆପଣଙ୍କର ଆଉ ଜଣେ ସାର୍ ପଢ଼ିଥିଲେ ଯିଏକି, ତ ଆପଣଙ୍କୁ ଯିଏ ସିରିଜ୍ ପଢ଼େଇଥିଲେ, ତ ଆପଣ କ'ଣ କହିଥିଲେ, ଆର୍ କେମିତି ହେଉଛି, ସିରିଜ୍ ଡିଫରେନ୍ସ ହେଉଛି କେମିତି, ଆପଣ ସିରିଜ୍ ପ୍ଲସ୍ ମାଇନସ୍ ହେଉଛି, ତ ଯେଉଁ ଏଇ ଜିନିଷଟା ପଢ଼ାଇଥିଲା। ତ ଆଜି ମୁଁ ଆପଣଙ୍କୁ ବହୁତ କନସେପ୍ଟ ଆଉ ଗୋଟେ ଭଲ ଟାଇପ୍ ଦେବି, ଯେଉଁଟା ତିନିଟା ଟାଇପ୍ ଆପଣଙ୍କୁ ବତେଇବି। ତ ସେଇ ଟାଇପ୍ ଆପଣଙ୍କୁ ମନେ ରଖିବାର ଅଛି। ତ ପ୍ରଥମେ ଆପଣ କ'ଣ କରନ୍ତୁ, ଦେଖନ୍ତୁ କାଲି ଯେଉଁ ପଢ଼ିଥିଲେ ତାକୁ ଆଉ ରିଭାଇଜ୍ କରିବା କୋଶ୍ଚିନ୍ ଦ୍ୱାରା। ତାହେଲେ ଆପଣ କୋଶ୍ଚିନ୍ ଆଗ ଦୁଇ ତିନିଟା କରନ୍ତୁ, ତାପରେ ଆପଣ ନେକ୍ସଟ ଆମେ କନସେପ୍ଟକୁ ଯିବା। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ କରିବା। ତ ମୋ ନାଁ ହେଉଛି ରାକେଶ କୁମାର ସାହୁ। ତ ଆପଣ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ let's get start the video. ଆପଣଙ୍କ ପାଇଁ କୋଶ୍ଚିନ୍ ଲେଖିଦେଇଛି, ତ କାଲିର ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ଆଉ ଥରେ ରିଭାଇଜ୍ ହେବ, କାରଣ ଗୋଟେ ଜିନିଷ କି ଆପଣ ଯେତେ ରିଭିଜନ୍ କରିବେ ତ ଆପଣ ବହୁତ ଆହୁରି ଆପଣଙ୍କ ପ୍ୟୁରିଫାଇ ହେବ, ଆପଣଙ୍କ କ୍ଲାରିଫିକେସନ୍ ହେବ ଆପଣଙ୍କ କନସେପ୍ଟ। ଠିକ୍ ଅଛି। ତ ଦେଖନ୍ତୁ ତିନିଟା କୋଶ୍ଚିନ୍ ଆପଣଙ୍କ ପାଇଁ ଲେଖିଛି। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ପ୍ରଥମ କୋଶ୍ଚିନ୍ ଆପଣ ଦେଇଦେଇଛି 2, 12, 18, 24, 30। ଦେନ୍ ନେକ୍ସଟ ଆପଣ ଯେଉଁ କୋଶ୍ଚିନ୍ ଆପଣ ଫିଲ୍ଅପ୍ କରିବାର ଅଛି କ'ଣ ହେବ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ସିରିଜ୍ ଲାଗିଛି। ଆପଣ କ'ଣ କରନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ, ଦେନ୍ ତାପରେ ଆପଣ ତିନିଟା କୋଶ୍ଚିନ୍ କରନ୍ତୁ। ଠିକ୍ ଅଛି, ତିନିଟା କୋଶ୍ଚିନ୍ କରନ୍ତୁ, ଦେନ୍ ମୁଁ କରିବି ଆପଣଙ୍କୁ। ଠିକ୍ ଅଛି। ତ ଆପଣ ଟାଇମ୍ ନିଅନ୍ତୁ, କେତେ ଦିନ ରହୁଛନ୍ତି। ତ ଠିକ୍ ଅଛି। ତ ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କରୁଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣ ଦେଖନ୍ତୁ କ'ଣ ଲାଗୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କେଉଁ ସିରିଜ୍ ଆପଣ ଲାଗୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିପାରିବେ 2ରୁ 12 ହେଉଛି, 2ରୁ 12 ହେଉଛି ଆପଣଙ୍କର କ'ଣ ହେଉଛି ଦେଖନ୍ତୁ, ଏଠି କେତେ ଆଡ଼୍ ହେଉଛି ଆପଣଙ୍କର +6 ଆଡ଼୍ ହେଉଛି। ଦେନ୍ ଆପଣଙ୍କ କେତେ ଆଡ଼୍ ହେଉଛି +6, ଦେଖନ୍ତୁ ୟା ପରେ +6, ଦେନ୍ +6। ତ ଏ ଯେଉଁ ସିରିଜ୍ ଆପଣଙ୍କର କଣ୍ଟିନ୍ୟୁ ହେଉଛି, ତ ସିରିଜ୍ ଆପଣ କଣ୍ଟିନ୍ୟୁ କେମିତି ହେଉଛି, ଆର୍ 6 ଲେଖେ ହେଇକି ଆପଣ କଣ୍ଟିନ୍ୟୁ ହେଉଛି। ତ ତେଣୁ ନେକ୍ସଟ ଯେତେବେଳେ ଲେଟର୍ ଆସିବ, ତ ଏଇ କୋଶ୍ଚିନ୍ ଆଗରେ ଆପଣ କ'ଣ ହେଇଯିବ, +6 ହେଇଯିବ। ତ ଯଦି ଏଠି 30 ଅଛି, ତ ଆପଣ +6 କଲେ କେତେ ହେଇଯିବ, 36। ତ 36 ଆପଣଙ୍କର, ସରି 36 ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ 54, 18, 6, ଦେନ୍ ଏ କୋଶ୍ଚିନ୍ ଆନ୍ସର୍ ଆପଣ କ'ଣ ହେବ। ତ ଆପଣ ଦେଖନ୍ତୁ, ତ 54 ଯେଉଁ 18 ହେଉଛି ଆପଣଙ୍କର କେତେ ଡିଭାଇଡେଡ଼ ହେଉଛି, ତ ହରଣ 3 ହେଉଛି। ଠିକ୍ ଅଛି। 18ରୁ 6 ଆପଣ କେତେ ହେଉଛି, ହରଣ 3। ଦେନ୍ ଆପଣ 6ରୁ କେତେ ହେବ ଡ୍ୟାସ୍ଟା 3, ତ 3କୁ 6 ହେଲେ କେତେ ହେଇଯିବ ଆପଣଙ୍କର 2। ତ 2 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ଯେଉଁମାନେ 2 ଭାବିଛନ୍ତି ବା 2 ଆନ୍ସର୍ ଭାବିଛନ୍ତି ତାଙ୍କର ରାଇଟ୍ ଆନ୍ସର୍। ତ ଏଇଟା ଦେଖନ୍ତୁ, ଏଇଟା ଆପଣ ସିରିଜ୍ ଦେଖନ୍ତୁ କ'ଣ ଫଲୋ କରୁଛି। ଦେଖନ୍ତୁ, ତ ଆପଣ ଏଇଟା ଟିକେ ଲାଗିବ କାରଣ ମୁଁ ମିକ୍ସ କରିକି ଦେଇଛି। ତ ଏଇଟା ଦେଖିପାରିବେ 2 ଦୁଗୁଣେ 4 ହେଉଛି। ଦେନ୍ ଆପଣ ଦେଖନ୍ତୁ 4ରୁ 6 କେମିତି ହେଉଛି, +2 ହେଉଛି। ଦେନ୍ 2, ଦେନ୍ +2, ଦେନ୍ 2, ଦେନ୍ +2 ହେବ। ତ +2 କେତେ ହେଇଯିବ 30। ଠିକ୍ ଅଛି, ଇଏ ଆପଣଙ୍କ ରାଇଟ୍ ଆନ୍ସର୍। ତ ଏଇଭଳି ଆପଣ କ'ଣ କରନ୍ତୁ, ଯାହା ବି ପଢ଼ା ହେଉଛି ଆପଣ ଘରେ ପ୍ରାକ୍ଟିସ୍ କରନ୍ତୁ, କନସେପ୍ଟକୁ ବାରମ୍ବାର ରିପିଟେସନ୍ କରିକି ତାକୁ କୋଶ୍ଚିନ୍ ରିଲେଟେଡ୍ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ତ ଚାଲ ଆଜି ଆମେ ଦେଖିବା କି ଯେ ଆମର ଯେଉଁ କନସେପ୍ଟ ଅଛି ଆଜି ଟାଇପ୍ 3 ଆପଣଙ୍କୁ ପଢ଼େଇବି, ସେଇ ଟାଇପ୍ 3 ବିଷୟରେ ଦେଖିବା। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଆପଣଙ୍କର ମୁଁ ଗୋଟେ ଦେଉଛି, ଦେଖନ୍ତୁ ପ୍ରଥମ ହେଉଛି ଆପଣଙ୍କର ଗୋଟେ ହେଉଛି ବେସ୍ ହେଉଛି ସ୍କୋୟାର ବେସ୍। ଠିକ୍ ଅଛି। ତ ଆପଣ ଏଠି ଲେଖିଦିଅନ୍ତୁ ଟାଇପ୍ 1। ଠିକ୍ ଅଛି। ଟାଇପ୍ 1 ଆପଣଙ୍କର ଟାଇପ୍ 1 ଏଇ ସିରିଜ୍ ଆପଣଙ୍କୁ କହିବି ସ୍କୋୟାର ଆଣ୍ଡ କ୍ୟୁବ୍ ସିରିଜ୍। ଠିକ୍ ଅଛି। ସ୍କୋୟାର ଆଣ୍ଡ କ୍ୟୁବ୍ ସିରିଜ୍ କ'ଣ, ମନେକର ଲେଟ୍ ଆପଣଙ୍କୁ ମୁଁ ଦେଉଛି 1, ଦେନ୍ 4, ଦେନ୍ 9, ଦେନ୍ ଆପଣଙ୍କୁ ଦେଲି 36, ଦେନ୍ କେତେ ହେବ ଆନ୍ସର୍। ଠିକ୍ ଅଛି। ତ ଏଠି ଦେଖନ୍ତୁ ସ୍କୋୟାର ବେସ୍ରେ କ'ଣ ପଡ଼ୁଛି। ତ ଇଏ ଦେଖନ୍ତୁ, ଇଏ ଯେଉଁ ପଡ଼ିଲା ଆପଣଙ୍କ 1ରୁ 4 ହେଲା, କେମିତି ହେଲା ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 1ର ସ୍କୋୟାର, ଦେନ୍ ଏଠି ଦେଖନ୍ତୁ ଆପଣଙ୍କର 2ର ସ୍କୋୟାର, ଦେନ୍ 3ର ସ୍କୋୟାର, ଦେନ୍ 4 ସ୍କୋୟାର। ତ ନେକ୍ସଟ ହେବ କ'ଣ ଆସିବ ଦେଖନ୍ତୁ, ଇଏ 1 2 3 4, ଦେନ୍ 5 ଆସିବ। ଦେନ୍ ତ କ'ଣ ସିରିଜ୍ ଫଲୋ କରୁଛି, ତାର ସ୍କୋୟାର ହେଉଛି। ଠିକ୍ ଅଛି। ଦେଖନ୍ତୁ ଇଏ ସ୍କୋୟାର, ଇଏ ସ୍କୋୟାର, ଇଏ ସ୍କୋୟାର, ତ ଏଇଠି କେତେ ଆପଣଙ୍କର ସ୍କୋୟାର ହେବ, ତ 5 ସ୍କୋୟାର କେତେ ଆପଣଙ୍କର 25। ତ 25 is the right answer. ତ ଆପଣଙ୍କୁ ଏମିତି ବି ଦେଇପାରିବ ସ୍କୋୟାର ସିରିଜ୍। ତ କ୍ୟୁବ୍ ସିରିଜ୍ କେମିତି ଦେଖନ୍ତୁ ଆପଣଙ୍କର, ତ କ୍ୟୁବ୍ ବେସ୍ ଆପଣ କେମିତି କରିବେ, କ୍ୟୁବ୍ ବେସ୍ ଆପଣଙ୍କୁ କହିଦେଉଛି। ତ ଆପଣଙ୍କ ଡିଫରେନ୍ସ କ୍ୟୁବ୍ ଥିବ, ଯେମିତି ଆପଣଙ୍କର ହେଇଗଲା 8, ଦେନ୍ ଆପଣଙ୍କର ହେଲା 27, ଦେନ୍ 64, then what is the answer, ମାନେ ଏଇ ଡ୍ୟାସ୍ରେ ଆପଣଙ୍କର ଆନ୍ସର୍ କ'ଣ ହେବ। ତ ଏଠି ଦେଖିପାରିବେ କ'ଣ ଫଲୋ କରୁଛି, ଏଇଠି ଆପଣ ଫଲୋ କରୁଛି ଦେଖନ୍ତୁ 2ର କ୍ୟୁବ୍, 2ର କ୍ୟୁବ୍ ଆପଣଙ୍କର 8 ହେଇଗଲା, ଦେନ୍ 27 ଆପଣଙ୍କର ହେଇଯିବ 3ର କ୍ୟୁବ୍, ଦେନ୍ 64 ଆପଣଙ୍କର ହେଇଯିବ 4ର କ୍ୟୁବ୍। ଦେନ୍ ଆପଣ ନେକ୍ସଟ କ'ଣ ଆସିବ ଦେଖନ୍ତୁ କନଜିକ୍ୟୁଟିଭ୍ 2 3 4, ଦେନ୍ ଆପଣ 5 ଆସିବ। ତ ଆପଣ କ'ଣ ହେଇଯିବ 5ର କ୍ୟୁବ୍, 5ର କ୍ୟୁବ୍ କେତେ ଆପଣଙ୍କ 125। ଠିକ୍ ଅଛି। ଇଏ ଆପଣଙ୍କର କ୍ୟୁବ୍ ବେସ୍ ହେଇଗଲା।
ତ ଆପଣ ଦେଖନ୍ତୁ, ସ୍କୋୟାର ବେସ୍ରେ ଆପଣଙ୍କ ସ୍କୋୟାର ସ୍କୋୟାର ଗ୍ୟାପ୍ ରହୁଛି, କ୍ୟୁବ୍ ବେସ୍ରେ ଆପଣଙ୍କର କ୍ୟୁବ୍ ରହୁଛି। ମନେକର କ୍ୟୁବ୍ ମାନେ 1ର କ୍ୟୁବ୍, 2ର କ୍ୟୁବ୍, ମାନେ ଯେଉଁ ଘାତ କହୁଛି ଆପଣ, ତ 2ର କ୍ୟୁବ୍, 3 ଘାତ, 4 ଘାତ, ତ ସେଇଭଳି ଆପଣଙ୍କର ସିରିଜ୍ ଫଲୋ କରୁଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି ମିକ୍ସ ସିରିଜ୍ ଫଲୋ କରୁଛି, ଠିକ୍ ଅଛି। ତ ଏଇ ଜିନିଷଟାକୁ ୟୁଜ୍ କରିକି ମିକ୍ସ କେମିତି କରିବା, ଠିକ୍ ଅଛି। ତ ଏଇ ଯେଉଁ ଆପଣଙ୍କର ସ୍କୋୟାର ଆଉ ସିରିଜ୍ ଅଛି, ତ ତାକୁ ଆମେ ମିକ୍ସ କରିବା। ମିକ୍ସ କରିବା ମାନେ କେମିତି କରିବା ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସ କରିବି ଆପଣଙ୍କ ପାଇଁ। ତ ଆପଣଙ୍କ ପାଇଁ ମିକ୍ସ କଲେ କ'ଣ ହେଇଯିବ ଦେଖନ୍ତୁ, ଇଏ ଯିବ 1, ଦେନ୍ ଏବେ ହେଇଯିବ 8, ଦେନ୍ ଆପଣ ହେଇଯିବ 9, ଦେନ୍ ଆପଣ ହେଇଯିବ 27, ସରି 9 ହେବନି, ତ 27, ତ 27 64, ଦେନ୍ ଆପଣଙ୍କର କେତେ ହେବ ଆନ୍ସର୍, ଠିକ୍ ଅଛି। ତ ଏଟାକୁ କରନ୍ତୁ, ଦେଖନ୍ତୁ କେମିତି ହେବ। ମିକ୍ସড କହିଛି ଆପଣଙ୍କୁ। ତ କେଉଁ ସିରିଜ୍ ଫଲୋ କରୁଛି ଆପଣ ଦେଖନ୍ତୁ। ତ ଆପଣ ଯଦି ଡିଫରେନ୍ସ ଦେଖିବେ, ଇଏ ଯିବ 7, ଇଏ ଯିବ 1, ଇଏ ତ କିଛି ଅଖାଡ଼ୁଆ ଆସୁଛି ଡିଫରେନ୍ସ, ମାନେ ଯେଉଁଟାକି ଆପଣ ଜାଣିପାରୁନାହାନ୍ତି, ଠିକ୍ ଅଛି। ତ ଆଉ କ'ଣ ଫଲୋ କରି ଆପଣଙ୍କୁ କହିଛି, ସ୍କୋୟାର ବା କ୍ୟୁବ୍ ଦେଖନ୍ତୁ। ତ ଏଇଟା କେତେ ଆପଣଙ୍କର ହେଇଯିବ? 1ର କ୍ୟୁବ୍। ଏଇଟା ଆପଣଙ୍କର କେତେ ହେଇଯିବ? ସରି, 1ର ସ୍କୋୟାର। ଏଇଟା ଆପଣ କେତେ ହେଇଯିବ? 2ର କ୍ୟୁବ୍। ଦେନ୍ ଦେଖନ୍ତୁ ଇଏ କେତେ ହେଇଯିବ? 3ର ସ୍କୋୟାର। ଦେନ୍ ଆପଣ କେତେ ହେଇଯିବ? 4ର କ୍ୟୁବ୍। ତ ଏଇଟା ଆପଣ କିଛି ମାନେ ଦେଖିପାରୁଛନ୍ତି, ନୋଟ୍ କରିପାରୁଛନ୍ତି କି? ଦେଖନ୍ତୁ, ଇଏ 1 ହେଇଗଲା, ଇଏ 2 ହେଇଗଲା, ଇଏ 3 ହେଇଗଲା, ଇଏ 4 ହେଇଗଲା। ବଟ୍ ନେକ୍ସଟ ଆପଣ କ'ଣ ଆସିବ? ସରି, 5 ଆସିବ ଆପଣଙ୍କର, ଠିକ୍ ଅଛି। 5 ଆସିବ, ଠିକ୍ ଅଛି, ଆପଣଙ୍କର ହେଇଗଲା। ତାପରେ ଦେଖନ୍ତୁ କ'ଣ ଫଲୋ କରୁଛି ଏଠି। ଦେଖନ୍ତୁ, ଇଏ ଆପଣ ସ୍କୋୟାର ଘାତ ଫଲୋ କଲା, ଇଏ ଆପଣଙ୍କର 3 ଘାତ ଫଲୋ କଲା, ଦେନ୍ 2, ଦେନ୍ 3। ତ ନେକ୍ସଟ କ'ଣ ଆସିବ? ଦେନ୍ 2 ଆସିବ। ତ ଦେଖନ୍ତୁ, 2 3 2 3, ଦେନ୍ ଇଏ 2 ଆସିବ। ତ 2 ଆସିଲେ 5 ସ୍କୋୟାର କେତେ ହେଇଯିବ ଆପଣଙ୍କର? 125, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ଏମିତି ଆପଣ ସ୍କୋୟାର କ୍ୟୁବ୍ ସିରିଜ୍ ମିକ୍ସড ହେବ, ସ୍କୋୟାର ଦେବ, କ୍ୟୁବ୍ ଦେବ, ସିରିଜ୍ ଦେବ। ତ ନେକ୍ସଟ ଭିଡ଼ିଓ ଚାଲ ଆପଣ, ସରି, ଆମେ ଚାଲ ଦେଖିବା ନେକ୍ସଟ ଟାଇପ୍ ଆପଣଙ୍କର କ'ଣ, ଠିକ୍ ଅଛି। ତ ଆପଣ ଗୋଟେ କୋଶ୍ଚିନ୍ ଦେଉଛି, କୋଶ୍ଚିନ୍ ମାଧ୍ୟମରେ ଆପଣଙ୍କୁ ମୁଁ ବୁଝାଉଛି, ଠିକ୍ ଅଛି। ତ ନେକ୍ସଟ ଟାଇପ୍ ଯେଉଁଟାକି ଆପଣଙ୍କର ଦେଖନ୍ତୁ, 3 4 7 11 18, ଦେନ୍ ଏଇଟା କେତେ, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଅପସନ୍ ଦେଲି, ଆପଣ ନିଜେ ଭାବନ୍ତୁ କେତେ ହେବ। ତ ଆଉ ଗୋଟେ ମୁଁ ଚାହିଁଲେ ବଢ଼େଇ ପାରିବି ଆପଣଙ୍କୁ। ଦେଖନ୍ତୁ, 29, ଦେନ୍ କେତେ ହେବ ଆନ୍ସର୍। ତ ଆପଣ ମୁଁ ଆପଣଙ୍କୁ ଅପସନ୍ ଦେଲି 34, ଦେନ୍ ଆପଣଙ୍କର 31, 31, ଦେନ୍ ଆପଣଙ୍କର ହେଇଯିବ 47, ଦେନ୍ ଆପଣଙ୍କର ହେଇଯିବ 50, ଠିକ୍ ଅଛି। ତ ଆପଣ ପ୍ରଥମେ ନିଜ ମାଇଣ୍ଡ ଖଟାନ୍ତୁ, ନିଜର ଆଇକ୍ୟୁ ଲେବୁଲ୍ ଆଗ ଚେକ୍ କରନ୍ତୁ, ଠିକ୍ ଅଛି। ଆପଣ ଯାହା ବି ତ କନସେପ୍ଟ ଆପଣ ପଢ଼େଇଲି, ପ୍ଲସ୍ ଡିଫରେନ୍ସ, ମାଇନସ୍ ଡିଫରେନ୍ସ, ଗୁଣନ ଡିଫରେନ୍ସ ହେଉଛି, ମିକ୍ସড କରିଦେଉଛି, ଗୋଟେ ପ୍ଲସ୍ କରିଦେଉଛି, ଗୋଟେ ମାଇନସ୍ କରିଦେଉଛି। ତ ଆପଣ ସ୍କୋୟାର କହିଲି, କ୍ୟୁବ୍ କହିଲି ନମ୍ବର ସିରିଜ୍ର, ତ ମିକ୍ସ କହିଲି ବି। ତ ଏଇଟା ଆପଣ ଦେଖନ୍ତୁ, ନିଜେ କରନ୍ତୁ, ଠିକ୍ ଅଛି। ନିଜ ମାଇଣ୍ଡରେ କ'ଣ ଆସୁଛି ଦେଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କୁ ନୋଟ୍ କରିଦେବାର ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଠିକ୍ ଅଛି। ନୋଟ୍ କରିଦିଅନ୍ତୁ, କାରଣ ଏଇଟା ବହୁତ ରେଲୱେରେ ବାରମ୍ବାର ଏଇ ଟାଇପ୍ର କୋଶ୍ଚିନ୍ ପକାଉଛି, ଠିକ୍ ଅଛି। ତ ଦେଖନ୍ତୁ କ'ଣ ଆପଣ ଲାଗିଛି। ତ ଦେଖିପାରିବେ କି ଇଏ 3। ତ ଦେଖନ୍ତୁ, ଆମେ କ'ଣ ସଦାବେଳେ ଡିଫରେନ୍ସ ବାହାର କରୁଛେ, ଯାହା ଟିକେ ମାଇଣ୍ଡରେ ଆସିଲା ଡିଫରେନ୍ସ, ତ ସେଟା ଠିକ୍ ରାଇଟ୍, ବଟ୍ ସଦାବେଳେ ଆପଣ ଡିଫରେନ୍ସ ବାହାର କଲେ ପାଇପାରିବେନି। ତ ଏଇଟା 3 4 1, 4 4 1, ତ 7 11 1। ତ ଏଇ ଜିନିଷ ବାହାର କରିବା ପୂର୍ବରୁ ଆପଣ ଆଉ ଗୋଟେ ୱେରେ କରିପାରିବେ। ଦେଖନ୍ତୁ, ଇଏ ୟାକୁ ଏଠି ଆଡ଼୍ କରିଦେଇଛି, ପ୍ଲସ୍ କରିଦେଇଛି, ଦେଖନ୍ତୁ 7 ହେଇଯାଇଛି, ଠିକ୍ ଅଛି। ଦେନ୍ 7 4 11 ହେଇଯାଇଛି, ଦେନ୍ 11 7 ପ୍ଲସ୍ କରିଛି, ଆପଣଙ୍କର 18 ହେଇଯାଇଛି, ଦେନ୍ 18 11 ଆପଣଙ୍କର ପ୍ଲସ୍ କରିଛି, 29 ହେଇଯାଇଛି। ତ 29 18 ପ୍ଲସ୍ କଲେ କ'ଣ ହେବ? ତ ଦେଖନ୍ତୁ, 29 18 ପ୍ଲସ୍ କଲେ ଆପଣ 47 ହେବ। ତ 47 ତ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଏଇଟା କ'ଣ ବି ପ୍ଲସ୍ ହେଲା। ତ ପୁରା ତାକୁ ଡିଟେଲ୍ ସଲ୍ୟୁସନ୍ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଇଏ ଆପଣ 47 ଆନ୍ସର୍ ବାହାରିଲା। ତ ଦେଖନ୍ତୁ, ମୁଁ ଯେତେବେଳେ ଡିଫରେନ୍ସ କରିବି, ଏ ଯେଉଁ ଡିଫରେନ୍ସ କଲି, ୟାର ଡିଫରେନ୍ସ କେତେ ହେବ? 1। ଦେନ୍ ୟାର ଡିଫରେନ୍ସ କେତେ ହେବ? 3। ୟାର ଡିଫରେନ୍ସ କେତେ ହେବ? 4। ୟାର ଡିଫରେନ୍ସ କେତେ ହେବ? 7। ୟାର ଡିଫରେନ୍ସ କେତେ ହେବ? 11। ତ ନେକ୍ସଟ ଆପଣ ଜାଣିନାହାନ୍ତି ଏଇ ଆନ୍ସର୍ଟା ମନେ କରିଲେ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଉପରେ ଯେଉଁ ଆପଣଙ୍କର କୋଶ୍ଚିନ୍ ଦେଇଥିଲା, ଦେଖନ୍ତୁ, ଏଇ ଗୋଟାକୁ ଛାଡ଼ିଦେଲେ ଦେଖନ୍ତୁ ଆପଣଙ୍କର ସେଇ ଜିନିଷଟା ରିପିଟେସନ୍ ହେଉଛି। ତ ୟା ପରେ ଆପଣଙ୍କର କ'ଣ ରିପିଟେସନ୍ ହେବ ଦେଖନ୍ତୁ। ତ ଓଭିୟସଲି ଆପଣଙ୍କର 18 ରିପିଟେସନ୍ ହେବ, ଠିକ୍ ଅଛି। ଦେଖନ୍ତୁ ମୁଁ କେମିତି କରୁଛି, ଦେଖନ୍ତୁ 18, ଦେଖନ୍ତୁ 3 4 7 11 18, ତ 18 ଆସିଗଲା। ତ ଏଇ ଯେଉଁ 3ଟା ଏଇ ଯେଉଁ ସ୍କିପ୍ କରିବେ, ତ ଏଇ ଯେଉଁ 7ଟା ଆସିଲା କେମିତି ଆସିଲା ଦେଖନ୍ତୁ, ଏ 7ଟା ଯେଉଁ ଆସିଲା 4 3 7, ଠିକ୍ ଅଛି। ତାପରେ ଦେଖନ୍ତୁ 7 4 11, ଠିକ୍ ଅଛି। ତ ଦେଖନ୍ତୁ 11 7 18, ଦେନ୍ 18 11 ଆମର 29 ହେଲା, ଠିକ୍ ଅଛି। ତ ତାପରେ ହେଇ ୱେରେ କ'ଣ ହେବ ଦେଖନ୍ତୁ, 29 18, this is answer, that is 47। ତ କ'ଣ ପାଇଁ ମିଶାଗଲା ଆପଣ ଜାଣିପାରିଲେ? ତ ଦେଖନ୍ତୁ ଏଇଭଳି ଆପଣ କରିବେ। ତ ଏଇଟା ଟାଇପ୍ 2ରେ ଲେଖିଦିଅନ୍ତୁ। ତ ଟାଇପ୍ 2ରେ କ'ଣ ହେଉଛି ଆପଣଙ୍କର କନଜିକ୍ୟୁଟିଭ୍ ନମ୍ବର ମିଶେଇକି ସିଏ ସିରିଜ୍ ଫଲୋ କରୁଛି। କନଜିକ୍ୟୁଟିଭ୍ ମାନେ ପାଖ ପାଖ ନମ୍ବର, ଠିକ୍ ଅଛି। 1 2 3, ଦେନ୍ ମୁଁ କହିବି 5, ଦେନ୍ ମୁଁ କହିବି 8, ମାନେ କ'ଣ ଏମାନେ ହେଉଛନ୍ତି କନଜିକ୍ୟୁଟିଭ୍ ନମ୍ବର, ପାଖ ପାଖ ନମ୍ବର ପୁରା, ଠିକ୍ ଅଛି।
ତ ଦେଖନ୍ତୁ, 2 1 2 1 3 ଗଲା, 3 2 5 ଗଲା, 5 3 8 ଗଲା, ତ 8 5 13 ହେବ। ତ ନେକ୍ସଟ ନମ୍ବର। ତ ଇଏ ହେଉଛି ଆପଣଙ୍କର କନଜିକ୍ୟୁଟିଭ୍ ନମ୍ବର ଆର୍ ସିରିଜ୍, ଠିକ୍ ଅଛି। ଏଇଟା ଗୋଟେ ଟାଇପ୍ର ସିରିଜ୍ ଆପଣଙ୍କର ହେଇଗଲା। ତ ଚାଲନ୍ତୁ ଦେଖିବା ଟାଇପ୍ 3 ସିରିଜ୍, ଠିକ୍ ଅଛି। ତ ଟାଇପ୍ 3 ସିରିଜ୍ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ତ ଆପଣଙ୍କୁ ଟାଇପ୍ 3 ସିରିଜ୍ କହିବା ପୂର୍ବରୁ ମୁଁ କହୁଛି ଏ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ, ତେଣୁ ଆପଣଙ୍କ ପାଇଁ ମୁଁ ଚାହୁଁଛି ଯେ ଏଇ ଭିଡ଼ିଓକୁ ଏଠି ପଜ୍ କରିବାକୁ। ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, ଆପଣ ଏ କୋଶ୍ଚିନ୍ଟା ଘରେ ପ୍ରାକ୍ଟିସ୍ କରନ୍ତୁ ସ୍କୋୟାର ବେସ୍କୁ ନେଇକି, ବା ଆପଣ ଡିଫରେନ୍ସରେ ପ୍ରାକ୍ଟିସ୍ କରିପାରିବେ। ତ ଆପଣ ନେକ୍ସଟ କ୍ଲାସ୍ରେ ଯେଉଁ ସିରିଜ୍ କ୍ଲାସ୍ ଆସିବ, ସେଇ ସିରିଜ୍ରେ ପ୍ରଥମେ ମୁଁ କୋଶ୍ଚିନ୍ ଆନ୍ସର୍ କହିବି, ବା ନହେଲେ ଆପଣ ଆନ୍ସର୍ କମେଣ୍ଟ କରନ୍ତୁ, ଆପଣଙ୍କ ଆନ୍ସର୍ କ'ଣ ବାହାରିଲା, ଠିକ୍ ଅଛି। ତ ଚାଲନ୍ତୁ, ମୁଁ କୋଶ୍ଚିନ୍ ଆପଣଙ୍କୁ ଦୁଇଟା ଦେଉଛି, ଦେନ୍ ନେକ୍ସଟ ଭିଡ଼ିଓରେ ଆପଣ ଟାଇପ୍ 3 ବା ଟାଇପ୍ 4 ଯେତେ ସବୁ ଟାଇପ୍ ରହିଲା ନମ୍ବର ସିରିଜ୍ର ଆମେ ତାକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ମୁଁ ଦୁଇଟା ଆପଣଙ୍କୁ କୋଶ୍ଚିନ୍ ଦେଉଛି। ତ ଲେଖନ୍ତୁ ଦୁଇଟା କୋଶ୍ଚିନ୍ ଆପଣଙ୍କର। Question 1, 2 5 10 17 26, then 37, then ଏ କୋଶ୍ଚିନ୍ ଆପଣ କେତେ ହେବ? ଅପସନ୍ ଆପଣଙ୍କର ହେଉଛି 48, 54, 32, then 50। ତ କୋଶ୍ଚିନ୍ 2 ଆପଣଙ୍କର 0 3 8 15 24 35, then next ଆପଣ କେତେ ଆସିବ? ତ ଆପଣଙ୍କର ଅପସନ୍ ହେଉଛି 34, ବି ରହୁଛି ଆପଣଙ୍କର 47, ସି ରହୁଛି ଆପଣଙ୍କର 48, ଦେନ୍ ଡିରେ ଆପଣଙ୍କର ହେଉଛି 50, ଠିକ୍ ଅଛି। ତ ଏଇ ଦୁଇଟା କୋଶ୍ଚିନ୍ ଆପଣଙ୍କର ରହିଲା ହୋମୱାର୍କ, ଠିକ୍ ଅଛି। ଲେଖିଦିଅନ୍ତୁ, ଇଏ ହେଉଛି ଆପଣଙ୍କର ହୋମୱାର୍କ, ଠିକ୍ ଅଛି। ଏଇ ଦୁଇଟା କୋଶ୍ଚିନ୍ ଆପଣଙ୍କର ହୋମୱାର୍କ ରହିଲା। ତ ଆପଣ ୟାକୁ କରିକି କମେଣ୍ଟରେ କମେଣ୍ଟ କରନ୍ତୁ। ତ ଆଉ ଗୋଟେ କଥା କହିବି ଆପଣଙ୍କୁ, ଯଦି ଆପଣଙ୍କର କନସେପ୍ଟ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଆପଣଙ୍କର କାମ ହେଉଛି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏବଂ ଜ୍ୟାଦା ସେ ଜ୍ୟାଦା ଆପଣଙ୍କର ଯେତେ ବି ପିଲା ରେଲୱେ ଲାଗି ବା ଆର୍ମି ଲାଗି ପ୍ରିପେୟାର କରୁଛନ୍ତି, ତ ବେସିକ୍ରୁ ବେସିକ୍ ଆପଣଙ୍କୁ କରାଯାଉଛି, ଦେଖନ୍ତୁ, ଠିକ୍ ଅଛି। ତ ଆପଣ ଜ୍ୟାଦା ଜ୍ୟାଦା ସେୟାର କରନ୍ତୁ। ତ ସେୟାର କରି ଆପଣଙ୍କର କାମ ହେଉଛି ସେୟାର କରିବା, ଠିକ୍ ଅଛି। ଆପଣଙ୍କ ଭଲ ପାଇବା ଆମକୁ ଦିଅନ୍ତୁ, ତ ଆମେ ଯାହା ବି କଣ୍ଟେଣ୍ଟ ଆପଣଙ୍କ ପାଇଁ ମେହନତ କରୁଛୁ ତ ସବୁ ଆପଣ ପାଇପାରିବେ, ତ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ପାଇବେ, ଠିକ୍ ଅଛି। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ। ତ thank you.